କରିବେ ସମ୍ବଲପୁର ସେପଟୁ ସାଇଡ୍ ସମସ୍ତେ ଆମେ ଆଜି ବନ୍ଦ କରିଦେବୁ, ଆମେ ଅପାହିଜ ଭଳିଆ ହେଇଯିବୁ ଆଜ୍ଞା, ଚାଲିପାରିବନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କ ବିନା। ତେଣୁ ଏଟା କହିବା କିଛି ଦରକାର ନାହିଁ। ଏଟା ଆମେ ଜାଣିଛୁ ଯେ ଏତେ ହିଷ୍ଟ୍ରି ଅଛି, ଆର୍ଟିଷ୍ଟ, ଡିରେକ୍ଟର, ସିଙ୍ଗର୍ସ। ଆମ ଫିଲ୍ମରେ ଗୋଟେ ଗୀତ ବହୁତ ହିଟ୍ ହେଇଛି, ପୁଙ୍ଗି। କିଏ ଗାଇଛି ସେଟା? ହ୍ୟୁମାନ ଗାଇଛି। ହ୍ୟୁମାନ ଘର କୋଉଠି ଭାବିବାର ଅଛି ନା। ତେଣୁ ଆମ ଫିଲ୍ମର ଅଲଗା ଇଜି ଆସିକି ସୁଟିଂ କରିଛି ଆମ ଫିଲ୍ମ। ଇଜି ଘର କୋଉଠି? ଇଜି ଶୁକ୍ଲା ଆମ ଫିଲ୍ମରେ ଆକ୍ଟିଂ କରିଛି। So there are actors, there are artist ଯେଉଁମାନଙ୍କ ସାଙ୍ଗରେ ଆମେ ମିଶିକି ବର୍ଷ ବର୍ଷ ଧରି ଅଛୁ, କିନ୍ତୁ କେବେ ବି ଏମିତି ଭାବିନୁ, କେବେ ବି ଏମିତି ଫିଲିଂ ଆସୁନି। ହୁଏତ କିଛି ଲୋକ ଯେଉଁମାନେ ନନ୍ ଆପଣଙ୍କୁ ଛାଡ଼ିକି, ଆପଣଙ୍କର ହୁଏତ ତା ଦେହରେ କିଛି ହାତ ନାହିଁ, ହୁଏତ କିଛି ଲୋକ ଏଇଟାକୁ ସୃଷ୍ଟି କରୁଛନ୍ତି। କିନ୍ତୁ ମୋର କହିବା କଥା, ଯେତେବେଳେ ମେନ୍ ଟପିକକୁ ଛାଡ଼ିକି ଅଲଗା ଆଡ଼କୁ ଗଲା, ଯେତେବେଳେ ପ୍ରୋଟେଷ୍ଟଟା ଆରମ୍ଭ ହେଇଗଲା, ଆପଣଙ୍କ ଏଗେନଷ୍ଟରେ ଆକ୍ସନ କାହିଁକି ନିଆଗଲା, ତାକୁ ଛାଡ଼ିକି ଯେତେବେଳେ ଅଲଗା ଆଡ଼କୁ ଗଲା, ସେତେବେଳେ କୋଉଠି ନା କୋଉଠି ଗୋଟେ ଦାୟିତ୍ୱ ନେବା ଦରକାର ଯେ ଏଇଟାକୁ ବନ୍ଦ କରାଯାଏ। ଆମ ଘର ଭିତର କଥା, ୟା ଦେହରେ ପଲିଟିକ୍ସ, ୟା ଦେହରେ ରାଜନୀତିକରଣ ହେବା ଉଚିତ ନୁହେଁ। ଏଇଟା ମୁଁ ମୋର ଭ୍ୟୁ। ହୁଏତ କିଛି ଲୋକ ମାନିବେ, ହୁଏତ କିଛି ଲୋକ ମାନିବେନି। ଯେଉଁମାନେ ବ୍ଲାଇଣ୍ଡ ସପୋର୍ଟର୍ସ ସେମାନେ ମାନିବେନି, କିନ୍ତୁ ରେସ୍ପନ୍ସିବିଲିଟି କିଏ ନେବ? ମୁଁ ଯଦି ଗୋଟେ ଜିନିଷ ହଉଛି, ଭୁଲ ଆଡ଼କୁ ଯାଉଛି ଏବଂ ମୁଁ ସେ ଭୁଲ ସାଙ୍ଗରେ ବି ମୁଁ ବି ଯାଉଛି, ମୁଁ କୋଉଠି ମୁହଁ ଖୋଲୁନାହିଁ। ମୋତେ କିଛି ପଲିଟିକାଲ ଲୋକ ଡାକିକି ମିଟିଂ କରୁଛନ୍ତି, ମୁଁ ଯାଉଛି ବି। ମୁଁ ହେଲେ ମୁଁ ଭାବୁଛି ମୋର ଦାୟିତ୍ୱ ଏଇଆ ହେଇଥାନ୍ତା ଯେ ଆଜ୍ଞା ପ୍ଲିଜ, ମୁଁ ଆପଣ ଡାକୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଠିକ ଅଛି, କିନ୍ତୁ ଏଟା ମୋ ନିଜ କଥା, ମୋ ଘର କଥା, ମୁଁ ଘର ଭିତରେ ସଲ୍ଭ କରିପାରିଲେ ଭଲ। ପଲିଟିସାଇଜ ନ କରାଯାଉ, ଏଇଟା ହେଉଛି ମୋର ରିକ୍ୱେଷ୍ଟ ଯେ କଥାଟା ଅଲଗା ଆଡ଼କୁ ହେଇଯିବ, ଖରାପ ଦେଖାଯିବ। ଆଜିକା ଡେଟ୍ରେ କିଛି ଲୋକ ଓଡ଼ିଆ ଫିଲ୍ମର ଏଇ ବିବାଦକୁ ଦେଖିକି ଫିଲ୍ମ ଇଣ୍ଡଷ୍ଟ୍ରିର they have started hating Odia industry, ଯୋଉଟାକି ହବା ଉଚିତ ନୁହେଁ। ଦେଖନ୍ତୁ, ଆପଣ ଯେମିତି ଚେଷ୍ଟା କରୁଛନ୍ତି ଫିଲ୍ମକୁ ଆଗକୁ ନେବାକୁ, ସମସ୍ତେ ସମସ୍ତ ଜାଗାରେ ଆଜ୍ଞା କରୁଛନ୍ତି, କିନ୍ତୁ ଏମିତି ଭାବରେ କେହି କହୁନାହାନ୍ତି। ଛି ଛାକର କରିକି ଏଠି ବିକ୍ରି ହେଇପାରୁନି, ଲାଜ ଲାଗୁନି।
ଗୋଟିଏ ବି ସିନେମା ଆଜି ଯାଏ ଆମ ଓଡ଼ିଶାରୁ ବାହାରକୁ ଯାଇକି ଓଟିଟିରେ ରିଲିଜ ହେଇନି। 1936ରୁ ସିନେମା ହେଲାଣି, ଲାଜ ଲାଗୁନି?
ବମ୍ବେ ଗଲେ ଫଟୋ ଉଠୁନି ଆଜ୍ଞା, ଫଟୋ ଉଠୁନି। ଯେତେବେଳେ ମିହିର ଦାସ ବଞ୍ଚିଥିଲେ, ବିଜୟ ସାର୍ ବଞ୍ଚିଥିଲେ, ବମ୍ବେ ଯାଉଥିଲେ। ଦୁଃଖୀ ସାର୍ ବଞ୍ଚିଥିଲେ, ବମ୍ବେ ଯାଇଥିବେ, ତାଙ୍କର ବି ଫଟୋ ଉଠି ନଥିବ। ଯଦି ଫଟୋ ଉଠୁନି, ତାହେଲେ କ'ଣ ତାମାନେ ଭଲ ଆର୍ଟିଷ୍ଟ ନୁହନ୍ତି କି ବଡ଼ ଷ୍ଟାର ନୁହନ୍ତି? ଭାଇ, ତାଙ୍କ ଫଟୋ ନ ଉଠିଲେ ବି ମିହିର ଭାଇ, ବିଜୟ ସାର୍ ମୋ ପାଇଁ ତ ବହୁତ ବଡ଼ ଷ୍ଟାର। ଆମ ଜାଗାର ଷ୍ଟାର ସେମାନେ। ଆମ ଛୋଟିଆ ଜାଗା ହଉ, ଆମର ଏଠି ବିଜନେସ୍ କମ୍ ହଉ, ଆମର ଏଠି ବହୁତ ପଇସା ନଥାଉ, କିନ୍ତୁ ଆମ ଜାଗାର ମୋ ପାଇଁ ବିଜୟ ସାର୍ ଷ୍ଟାର, ମିହିର ଭାଇ ଷ୍ଟାର। ମୁଁ ଦେଖିଛି ତାଙ୍କୁ 6 ବଡ଼ 8 ବଡ଼ ମୁଁ ଦେଖିଛି ଛୋଟବେଳେ। ମୁଁ ବିଜୟ, ବାବା ବିଜୟ ସାର୍, ସେ ଖାଲି ଦେହରେ ଠେଙ୍ଗା ଧରି ଯୋଉ ରୋଲ, ଭାଇ ମୋ ପାଇଁ ସେମାନେ ଷ୍ଟାର। ତାଙ୍କର ପଇସା କମ୍, ଏଠି ଆମର ଫଟୋ ଉଠୁନି ବମ୍ବେ ଗଲେ, କିନ୍ତୁ ମୁଁ ଷ୍ଟାର ବୋଲି ଭାବେ। ମୁଁ ନୁହେଁ, ମୁଁ ଆପଣଙ୍କ ଭଳି ଜଣେ ଆକ୍ଟର, ଯିଏକି ହୁଏତ ଏତେ ଭଲ ଆକ୍ଟିଂ ବି କରେନି। ବହୁତ ଲୋକଙ୍କୁ ମୋର ଆକ୍ଟିଂ ପସନ୍ଦ ବି ଲାଗିବନି। ଆଜି ଯୋଉ କଥା ମୁଁ ଏବେ କହୁଛି, ବହୁତ ଲୋକ ୟାକୁ ଆପ୍ରିସିଏଟ୍ କରିବେନି ବି, that's okay. But ମୁଁ ମୋ କଥାଟା କହିବା ଦରକାର ବୋଲି ମୁଁ ଆସି ଆଜି କହୁଛି। ଆଣ୍ଡ ମୁଁ ଆଜ ସାନ ଭାଇ, ଆପଣ କହିଲେ ନା ଯେ ଅରିନ୍ଦମ ମୋ ସାନ ଭାଇ, ମୋର ବହୁତ ଭଲ ତାଙ୍କ ସାଙ୍ଗରେ। ମୁଁ ଆଜ ସାନ ଭାଇ ଆପଣଙ୍କୁ କହୁଛି ଯେ ବଡ଼ ଭାଇ ହେଇକି ଟିକେ ଦାୟିତ୍ୱ ନିଅନ୍ତୁ ନା। ଫିଲ୍ମକୁ ଆଗକୁ ବଢ଼େଇବାକୁ ଦାୟିତ୍ୱ ନେଇଛନ୍ତି, ବଢ଼ିଆ କରୁଛନ୍ତି।
ଆମେ ସମସ୍ତେ କରୁଛୁ ଆମ ଜାଗାରେ। ଆପଣ ଗୋଟେ ସୋସିଆଲ ଇସ୍ୟୁ ନେଇକି, ଗୋଟେ ପ୍ରୋବ୍ଲେମକୁ ନେଇକି ଗୋଟେ ଫିଲ୍ମ ବନେଇଲେ। ବିଭିନ୍ନ ଜାଗାରେ ବିଭିନ୍ନ କଥା ଶୁଣାଯାଉଛି ଯେ ଆଜିକାଲି ଏମିତିଆ କଣ୍ଟେଣ୍ଟ ହେଲେ ଫିଲ୍ମ ଚାଲିବ। ଡେଫିନେଟଲି କଣ୍ଟେଣ୍ଟ ହେଲେ ଫିଲ୍ମ ଚାଲିବ, ଚାଲୁଛି ମଧ୍ୟ, it is proved. କିନ୍ତୁ ଫିଲ୍ମ କରିବାର ତାହେଲେ ଓଡ଼ିଶା ଫିଲ୍ମକୁ ଖାଲି କଣ୍ଟେଣ୍ଟ ହେଲେ ଚାଲିବ? ଯଦି କିଏ କୋଉଦିନ ଇଚ୍ଛା କଲା ଗୋଟେ କମର୍ସିଆଲ ଫିଲ୍ମ, ଯେମିତି ଟିପିକାଲ ମସାଲା ଫିଲ୍ମ କରିବାକୁ, ଯୋଉଟାକି ବଲିଉଡରେ ହଉଛି, ସାଉଥରେ ବି ହଉଛି, ତାଙ୍କର କଣ ଖାଲି କଣ୍ଟେଣ୍ଟ ବେସ୍ ଫିଲ୍ମ ଚାଲୁଛି? ସୋ ବିଭିନ୍ନ ଲାଇନରେ ଆପଣ ଆପଣଙ୍କ ଲାଇନରେ ଚେଷ୍ଟା କରୁଛନ୍ତି, କଣ୍ଟେଣ୍ଟ ନେଇ ଫିଲ୍ମ କରୁଛନ୍ତି, ଅଲଗା ଲୋକ କରୁଛନ୍ତି। ମୁଁ ବି ଗୋଟେ ଚେଷ୍ଟା କଲି, ଗୋଟେ ଟିପିକାଲ କମର୍ସିଆଲ ଫିଲ୍ମ ବଡ଼ ଦେଖାଯିବ। ମୁଁ ବି ଚେଷ୍ଟା କଲି, ମୁଁ ଗୋଟେ ଅନ୍ୟ ଧରଣର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେବାକୁ ଆଗକୁ ଚେଷ୍ଟା କଲି। ସମସ୍ତେ ସମସ୍ତଙ୍କ ଜାଗାରେ ଚେଷ୍ଟା କରୁଛନ୍ତି, ଏମିତି ନୁହେଁ ଯେ କେହି କରୁନାହାନ୍ତି।